ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ତା ମିଳୁନି। ହେମନ୍ତ ସୋରେନଙ୍କୁ ଦିଲ୍ଲୀ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲେ ମଧ୍ୟ ସୋରେନଙ୍କର କୌଣସି ପତ୍ତା ମିଳୁନି। କୁହାଯାଉଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ତାଙ୍କର ଏକ ସୁରକ୍ଷାକର୍ମୀ ସହିତ ରାତି ପ୍ରାୟ 2:30ରେ ଦିଲ୍ଲୀସ୍ଥିତ ବାସଭବନରୁ ବାହାରିଥିଲେ। ଏହାପରଠାରୁ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ରାତି ସାରା ଦିଲ୍ଲୀ ବାସଭବନରେ ଇଡି ଚଢ଼ାଉ ଜାରି ରଖିଥିବା ବେଳେ ହେମନ୍ତ ସୋରେନଙ୍କ ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଜବତ କରିଛି। ଏଥିସହିତ ବହୁ କାଗଜପତ୍ର ଜବତ କରିଛି। ଘଟଣା ପରେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବାସଭବନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାନୁଆରୀ 27ରେ ଦଶମ ଥର ପାଇଁ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଥିଲା। ଜାନୁଆରୀ 29 କିମ୍ବା 31ରେ ଉପସ୍ଥିତ ରହି ପଚରାଉଚରାରେ ସହଯୋଗ କରିବାକୁ କୁହାଯାଇଥିଲା। କିନ୍ତୁ କୌଣସି ପ୍ରକାର ଉତ୍ତର ନ ମିଳିବା ପରେ ଗତକାଲି ସକାଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ତାଙ୍କର ଦିଲ୍ଲୀ ବାସଭବନରେ ପହଞ୍ଚିଥିଲା। ତେବେ ସେଠାରେ ତାଙ୍କୁ ଭେଟି ପାରିନଥିଲା। ଇଡି ଟିମ୍ ସହିତ ଥିଲେ ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନ। ଏହାପରେ ଅନ୍ୟ ଏକ ଟିମ୍ ରାଞ୍ଚିର ସରକାରୀ ବାସଭବନରେ ପହଞ୍ଚି ପଚରାଉଚରା କରିଥିଲେ।